ହାଇ, ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ଏଇଠି ଦେଖିପାରୁଥିବେ, ମୁଁ ସକାଳୁ ଉଠିକି ଗାଧେଇକି ପୂଜା କରିବା ପାଇଁକି ଯାଉଥିଲି, ସେଥିପାଇଁ ଛୋଟ ଛୋଟ କ୍ଲିପ୍ ଗୁଡ଼ା ରଖିଦେଇଛି। ତ ଆପଣମାନେ ଏଇସବୁ କ୍ଲିପ୍ ଗୁଡ଼ାକୁ ଏନ୍ଜୟ କରନ୍ତି, ଭଲ ଭଲ ପାଇବା, ବହୁତ ଭଲ ପାଇବା ଦିଅନ୍ତି, ସେଥିପାଇଁ ମୁଁ ଏ କ୍ଲିପ୍ ଗୁଡ଼ା ରଖିଦେଇଛି। ତ ଏଠି ମୁଁ ପୂଜା କରିସାରିଲା ପରେ ଖାଇବା ପାଇଁ ବନେଇବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ପକ୍କା ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ପ୍ଲିଜ୍ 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 ଗୋଟେ ଭିଡ଼ିଓକୁ ଲାଇକ୍ କରିବା ପାଇଁ କି ଭୁଲିବେନି।
ପୂଜା ପୂଜି ସରିଗଲା, ଖାଇବା ବି ସରିଗଲା, ମାନେ ବ୍ରେକଫାଷ୍ଟ। ଏବେ ମୁଁ ରୋଷେଇ କରିବି, ଲଞ୍ଚ ବନେଇବା ପାଇଁକି ଆସିଲି। ମୁଁ ଭାବିଲି ଟିକେ ଭିଡ଼ିଓ ବନେଇବା। ନଏଜ୍ ମାନେ ଏତେ ସବୁ କାମ ହେଉଛି ସାଇଡ଼୍ ଫାଇଡ଼୍, ମାନେ ଯେଉଁ ଲକଡାଉନ୍ ଯେଉଁ ହେଇଯାଇନଥିଲା କି, ତ କାମ ଗୁଡ଼ା ସବୁ ବନ୍ଦ କରିଦେଇଥିଲେ ଲୋକମାନେ, ଏବେ ପୁରା ଷ୍ଟାର୍ଟ କରୁଛନ୍ତି। ଏତେ ଜୋରସେ ସାଉଣ୍ଡ ହେଉଛି। ମୁଁ କାଲିର ଭିଡ଼ିଓ ବନେଇଥିଲି, ମୁଁ ମାନେ ଭାବୁଥିଲି କାଲି ନାହିଁ ତ ପରଦିନ, ମାନେ ଶନିବାର ଦିନ, ଆଜି ହେଉଛି ସୋମବାର, ବନେଇଥିଲି ମୁଁ। ପରେ ହେଲେ ଭିଡ଼ିଓ ଶୁଣିଲି, ଏତେ ମାନେ ନଏଜ୍ ପଲ୍ୟୁସନ୍ ହେଉଛି ପୁରା। କ'ଣ କରିବେ, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ତ ଏବେ ମୁଁ ବନେଇବି କ'ଣ ଭାବୁଛି, ପନିର ବି ନଥିଲା ମୋ ଘରେ, ମୁଁ ନିଜେ ବନେଇଥିଲି ଘରେ କ୍ଷୀର ଏମିତି, କ୍ଷୀରରୁ ନିଜେ ପନିର ବନେଇଥିଲି, ସେଇଟା ଅଛି, ମଟର ବି ଅଛି। ଦେଖିବା ମୁଁ କ'ଣ ବନଉଛି, ଭାବୁଛି କ'ଣ ବନେଇବି। ତଥାପି ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଏଠି ଗରମ ହେଇଗଲାଣି, ମୁଁ ଏବେ ତେଲ ପକେଇ ଦେଉଛି ଫାଷ୍ଟରେ ସୋରିଷ ତେଲ। ଆଉ ଇଏ ପନିରଟା ଦେଖନ୍ତୁ, ମୁଁ ଏମିତି ତାକୁ ରଖିଦେଇଥିଲି ଯେହେତୁ ପୁରା ଗୋଟେ ରାତି, ସେ ପୁରା ବଢ଼ିଆ ସେ ହେଇଯାଇଛି। ଆଉ ତା ଉପରେ ଏମିତି ସବୁ ଅଛି, ମାନେ ସାଇଡ଼୍ ଗୁଡ଼ାକରେ ଉପରେ। ଘରେ ତିଆରି କଲେ ଆମେ ଏମିତି ହିଁ ହେବ। ତ ମୁଁ ଏବେ ପନିରକୁ ଫାଷ୍ଟ ଟିକେ ଫ୍ରାଏ କରିଦେବି। ତ ଏବେ ଏଠି ପନିର ଗୁଡ଼ା ହେଇଗଲାଣି, ମୁଁ ବାହାର କରିଦେଉଛି। ତାପରେ ଏଠି ମୁଁ ନେଇଛି ପିଆଜ, ଗାଜର ଆଉ କ୍ୟାପ୍ସିକମ୍। ମୁଁ ଏବେ ଗାଜର ଆଉ କ୍ୟାପ୍ସିକମ୍ ଆଉ ଏଠି ଗ୍ରୀନ୍ ମଟର ବି ନେଇଛି। ଏବେ ଏତିକି ପକେଇକି ଟିକେ ତାକୁ ଫ୍ରାଏ କରିଦେବି। ଟିକେ ଲୁଣ ଆଉ ହଳଦୀ ବି ପକେଇ ଦେଉଛି। ତାପରେ ବି ମସଲା କଷିଲା ବେଳେ ବି ପକେଇବା, ମୁଁ ଏବେ ଟିକେ ପକେଇ ଦେଉଛି। ଲ୍ୟାପଟପ୍ରେ ହେଉଥିଲା ଆଗରୁ, ଏବେ ହେଉନି। ହାଁ, ତ ଏବେ ପରିବା ଗୁଡ଼ା ହେଇଗଲାଣି, ମାନେ ଯେଉଁ ଗାଜର ଫାଜର ମୁଁ କରିଥିଲି ସେଟାକୁ ବାହାର କରିଦେବି ଏବେ। ଏବେ ଆଉ ଟିକେ ତେଲ ପକେଇଦେବି ସେଥିରେ। ଏବେ ପକେଇବି ଖାଲି ଜିରା, ତେଜପତ୍ର ଖଣ୍ଡେ ଛୋଟଟେ ପକେଇବି, ତାକୁ ଟିକେ ଛୋଟ ଛୋଟ କରିକି ପକେଇଦେବି। ଏବେ ଏଇ ଯେଉଁ ପିଆଜ ରଖିଥିଲି ତାକୁ ପକେଇଦେବି ସେଥିରେ।
ତ ଏଇଠି ଦେଖିପାରୁଥିବେ, ବୋଉ ମୋତେ ସେଇ ଟାଇମ୍ରେ କଲ୍ କରିଦେଇଥିଲା, ତ ମୁଁ କଥା ହେଉଥିଲି ଆଉ ସେଇ କ୍ଲିପ୍ଟାକୁ ବି ମୁଁ ରଖିଦେଇଛି। ଆପଣମାନେ ଶୁଣିଦିଅନ୍ତୁ ଆମ ଦୁଇ ଜଣଙ୍କର କନଭରସେସନ୍, ମୁଁ ଟିକେ ଟିକେ ରଖିଦେଇଛି।
ହଁ, ଆଉ ଫୋନ୍ଟା ସାଇଲେଣ୍ଟ କେତେବେଳେ ହେଇଯାଇଛି, ମୁଁ ଦେଖିନଥିଲି। ମୁଁ ଖାଇବାକୁ ବନଉଛି, ଖାଇସାରିଲିଣି, ଲେଟ୍ ହେଇଗଲା।
ଏଠି ମୁଁ ଅଦା, ରସୁଣ, ଟମାଟୋ ଆଉ ଜିରାର ଗୋଟେ ପେଷ୍ଟ ବନେଇ ରଖିଥିଲି, ସେଇଟାକୁ ବି ପକେଇ ଦେଉଛି। ତ ତାପରେ ମୁଁ ପାଣି ଟିକେ ଦେଇକି ମସଲାଟାକୁ କଷିବି, ଲୁଣ ଟିକେ ପକେଇବି ଅଳ୍ପ ଟିକେ, ତାପରେ ହଳଦୀ ଗୁଣ୍ଡ।
ସେ ଭଲ, ତାର ଟେଷ୍ଟ ଭଲ। ହେଲେ ତାର ସେ ପୋଖରୀ ପାଖରେ ଯୋଉ ଟେଷ୍ଟ, ସେଇଆ କହୁଛି। ହଁ, ସେଇଆ କହୁଛି, ୟାର ଟିକେ ଟେଷ୍ଟ ଅଲଗା ଆଉ। ହଁ, ସେମିତି ହେଲେ ତ ସମସ୍ତେ ସେଇଆ କରିବେ, ସେ କିଣିକି ଆଣି କରିବେ, ଆଉ ପୋଖରୀ ପାଖରେ କରିବେ ନେବେ ନା ଲୋକ କି ଶାଗ।
ତ ଏଠି ମୁଁ ପକାଉଛି କରି ପାଉଡ଼ର ଟିକେ। ଆମେ ଆକ୍ଚୁଆଲି ଶାଗ ବିଷୟରେ କଥା ହେଉଥିଲୁ ବୋଉର ମୋର ସେଇ ଟପିକ୍ରେ, ମାନେ ପୋଖରୀ ପାଖରେ ଯେଉଁ ଶାଗ ହୁଏ ସେଇ ଶାଗ ବିଷୟରେ ଆମେ କଥା ହେଉଥିଲୁ। ତାର ଟେଷ୍ଟ ଆଉ ବାହାରେ ମାର୍କେଟରେ ଯେଉଁ ଶାଗ ମିଳେ ତାର ଟେଷ୍ଟ ବିଷୟରେ ଆମେ ସେଇ ଟପିକ୍ରେ ଆଲୋଚନା କରୁଥିଲୁ।
ତ ମୁଁ ଏପଟେ ବନେଇ ଦେଉଛି ଭାତ, ମାନେ ଜିରା ରାଇସ୍ ବନେଇବି। ଜିରା ରାଇସ୍ କ'ଣ ସେମିତି ହିଁ କରିଦେଉଛି, ଖାଲି ଜିରା ପକେଇକି ନର୍ମାଲି ଯେମିତି। ଆଉ ପାଣି ବସେଇ ଦେଇଛି, ଏବେ ମୁଁ ଟିକେ ଲୁଣ ପକେଇଦେବି। ତ ଏଠି ନେଇଛି ଡାଲଚିନି, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଜିରା, ଏତିକି ପକେଇଦେବି। ତାପରେ ଟିକେ ତେଲ ପକେଇଦେବି ଏଥିରେ। ଚାଉଳଟା ଧୋଇକି ରଖିଦେଇଛି, ପାଣି ଗରମ ହେଇଗଲା ପରେ ପକେଇବି। ଆକୁ ଏବେ ଦେଖିଦେବା ଟିକେ। ଇଏ ଏବେ ଏଠି ହେଇଗଲାଣି, ମୁଁ ଏବେ ପନିର ପକେଇଦେବି। ତା ପୂର୍ବରୁ ମୁଁ ଟିକେ ପାଣି ଦେବି, କାହିଁକିନା ବିଲକୁଲ ପାଣି ନାହିଁ, ସବୁ ପାଣି ଶୁଖିଯାଇଛି। ଏବେ ଟିକେ ପାଣି ଦେଇଦେବି ସେଥିରେ। ଟିକେ ଗ୍ରେଭି ଟାଇପ୍ର ଥିଲେ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି। ଏବେ ମୁଁ ପକେଇଦେବି ପନିର। ତାପରେ ଟିକେ ତାକୁ ଗୋଳେଇ ଦେବା। ଢାଙ୍କୁଣୀ ଦେଇଦେବା, ତାପରେ ରେଡ଼ି ହେଇଯିବ। କ'ଣ ଏଇଟା କହିପାରିବା? ମିକ୍ସ ଭେଜ୍ କହିହେବନି ତ, ମଟର ପନିର ନାଇଁ, ମଟର ପନିର ବି କହିହେବନି ତ, ଗାଜର ପଡ଼ିଛି, କ୍ୟାପ୍ସିକମ୍ ବି ପଡ଼ିଛି। କିଛି ବି କହିପାରିବା, ଖାଇବା ଖାଲି ଭଲ ହେବା ଦରକାର, ଖାଇବାଟା ଟେଷ୍ଟି ହେବା ଦରକାର, ବାକି ଯାହା କହିଲେ ଚଳିବ। ଏବେ ଏଠି ପାଣି ଗରମ ହେଇଗଲାଣି, ମୁଁ ଏବେ ଚାଉଳକୁ ରଖିଥିଲି ଧୋଇକି ପକେଇ ଦେଉଛି। ତ ଭାତ ବସେଇଦେଲି। ଜିରା ରାଇସ୍ ମାନେ ବହୁତ କମ୍ ସମୟ ଲାଗିବ, କାହିଁକିନା ସେ ଚାଉଳଟା ସିଝିବା ପାଇଁ 5 ମିନିଟ୍ ପାଖାପାଖି ଲାଗେ, ମାତ୍ର 5 ମିନିଟ୍ରେ ହେଇଯିବ। ତା ଭିତରେ ମୋର ଏଟା ବି ହେଇଯାଇଥିବ। ମୁଁ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଭାବିଥିଲି ବନେଇବି ବୋଲି, ସକାଳେ ଭାବିଥିଲି ଆକ୍ଚୁଆଲି ବନେଇବି ବୋଲି। ଯେଉଁ ଭାତ ନା, ଭାତଟା ଏଇଟା କାଲିର ଭାତ, ତ ମୁଁ ଆକୁ ଭାବିଥିଲି ମାନେ କ୍ଷୀରି ବନେଇଦେବା ପାଇଁ। ଯେଉଁ ଭାତଟା ବଳି ଯାଇଥାଏ ତାକୁ ମୁଁ ଏମିତି କ୍ଷୀର ଟିକେ ପକେଇ ତାକୁ କ୍ଷୀରି ବନେଇଦିଏ। ମୁଁ ଆକ୍ଚୁଆଲି କାଲି ବନେଇଥିଲି ଜିରା ରାଇସ୍, ସେ ଜିରା ଅଛି ସେଥିରେ, ତ ମୁଁ ଭାବୁଛି ଏଇଟାକୁ ବନେଇଦେବି ଯଦି ଟାଇମ୍ ହେଉଛି। ତ ପାଣି ବାହାର କରିଦେବି ଫାଷ୍ଟରେ ତାକୁ। ଏତିକି ଅଛି ଭାତ, ତାକୁ ଭାବିଥିଲି ପଖାଳ ଭାତ କରି ଖାଇବା ପାଇଁ, ତାପରେ ଇଚ୍ଛା ହେଲାନି ଆଉ ପଖାଳ ଭାତ ଖାଇବା ପାଇଁ, ସେଥିପାଇଁ ଭାବିଲି ରଖିଦେବି, କ୍ଷୀରି ବନେଇଦେବି ବୋଲି। ଚାଉଳରେ ଚଳିବ, ଭାତରେ ବି ଖାଲି କ୍ଷୀରି ବନେଇଲେ ବଢ଼ିଆ ଲାଗେ। ମୁଁ ଥରେ ଦୁଇଥର କରିଛି, ଭଲ ଲାଗେ ବି ଖାଇବା ପାଇଁକି।
ତରକାରୀ। ଏବେ ମୋ ପାଖରେ ବହୁତ ଟାଇମ୍ ଅଛି, ମୁଁ କ୍ଷୀରିଟା ବନେଇ ଦେଇପାରିବି। ତ ଆସନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠି ମୁଁ ନା ଟିକେ କଡ଼େଇ ଗରମ କରି ଟିକେ ଘିଅ ନେଇଯାଇଛି, ଆଉ ଏଠି ମୁଁ ନେଇଛି ମଖାନା। ଏଥିରୁ ଟିକେ ପକେଇବି, ତାପରେ ମୁଁ ସେ ଯେଉଁ ଭାତ ତାକୁ ଟିକେ ପେଷ୍ଟ କରି ରଖିଦେଇଛି, ମାନେ ତାକୁ ଟିକେ ହାତରେ ଏମିତି ପେଷ୍ଟ କରି ରଖିଦେଇଛି। ତ ତାପରେ ମୁଁ କେମିତି କ'ଣ କରୁଛି ସେଇଟା ଦେଖନ୍ତୁ। ବନେଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏମିତି ମୁଁ ବହୁତ ଥର ବନେଇଛି ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ନର୍ମାଲି ଯେଉଁ ଭାତ ଗୁଡ଼ା ବଳି ଯାଉଛି, ଆମେ ତାକୁ ପଖାଳ କରିକି ଖାଇ ଦେଉଛନ୍ତି, ଆଉ ଯଦି ପଖାଳ ବି ନ ଖାଉଛନ୍ତି ତ ଏମିତି ବନେଇ ଖାଇପାରିବା। କିନ୍ତୁ ମୋର ଗୋଟେ ଇଏ ଅଛି, ଜିରା ରାଇସ୍ ଯେହେତୁ ମୁଁ କାଲି ରାତିରେ ବନେଇଥିଲି, ତ ଇଏ ଜିରା ଅଛି ଖାଲି ଏକ୍ସଟ୍ରା ଜିନିଷ, ତ ମୁଁ ଏଇଟା ପକେଇ ଦେଉଛି ଆକୁ। ମୁଁ ଟିକେ ଲୁଣ ପକେଇବି, ଇଏ ଟିକେ ଫୁଟିଯିବ, ତାପରେ ଆମେ କ୍ଷୀର ପକେଇଦେବା, ତାପରେ ଚିନି ପକେଇକି ମୁଁ ତାକୁ ଗୋଳେଇ ଦେବି। ତାପରେ ମୁଁ ଦେଖେଇବି କେମିତି କ'ଣ ଦେଖାଯାଉଛି। ତ ଇଏ ଏଇଠି ଫୁଟି ଆସିଲାଣି, ଏବେ ମୁଁ ପକେଇଦେବି କ୍ଷୀର। ଏତିକି ଅଛି, ପକେଇଦେବି। ଏବେ ଏଥିରେ ପକେଇଦେବି ଚିନି। ଟିକେ ଫୁଟିଯିବ, ତାପରେ ହେଇଯିବ, କାହିଁକିନା ଭାତଟା ତ ହେଇଯାଇଛି, ଖାଲି ଟିକେ ଫୁଟିବା ଦରକାର। ତ ଇଏ ଏଠି ଭାତ ହେଇଗଲା, ମାନେ ଜିରା ରାଇସ୍ ପ୍ରକୃତରେ ଏମିତି ହୁଏନି, ମୁଁ ପରେ କେବେ ଦେଖେଇଦେବି କରିକି। ମୁଁ ଗୋଟେ ଏମିତି ଖାଇବା ପାଇଁ ବନେଇଦେଲି। ତ କ୍ଷୀରି ଏବେ ଦେଖିପାରୁଥିବେ ପୁରା ହେଇକି ରେଡ଼ି। ତାର କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତାର କଲର୍ ଆଉ ଟେଷ୍ଟ କେମିତି ଲାଗୁଛି, ମୁଁ ସେଟା ଆପଣମାନଙ୍କୁ ଦେଖାଉଛି। ପରେ କେବେ ମୁଁ ଆହୁରି ପୁରା ଡିଟେଲ୍ସରେ ବନେଇବି, ମାନେ ଡ୍ରାଏ ଫ୍ରୁଟ୍ସ ପକେଇକି। ଏବେ ତ କିଛି ପକେଇନି ନା, ସିମ୍ପଲ୍ରେ ଗୋଟେ ବନେଇଦେଲି ଏମିତି। ପରେ କେବେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଡିଟେଲ୍ସରେ, ବଢ଼ିଆ ଲାଗିବ। ବର୍ତ୍ତମାନ ସ୍ୱାମୀ ଖାଇବେ। ସ୍ୱାମୀ ବର୍ତ୍ତମାନ ଟିଭି ଦେଖୁଥିଲେ, ମୁଁ ମ୍ୟୁଟ୍ କରେଇଛି। ନିଅ, ସତରେ ମୁଁ ଭିଡ଼ିଓ କରୁଛି ହେଲା।
ରଖୁନା।
ରଖ।
ରଖ।
ଖାଉ ଆସ। ଖରା କେତେ ଜୋରସେ ହେଉଛି ଦେଖନ୍ତୁ, ପ୍ରବଳ ଜୋରରେ ଖରା। ଏ ସାଇଡ଼ରେ ଯେତେ ସବୁ ଗଛ ଥିଲା ଏ ସବୁ ପୁରା ଶୁଖି ଆସିଲେଣି, ଏତେ ଖରା ପଡ଼ୁଛି, ମାନେ ପୁରା ଡାଇରେକ୍ଟ ଖରା ପଡ଼ୁଛି। ଆଉ ଏ ବାହାରେ ଦେଖନ୍ତୁ, ଏଇ ଯେଉଁ ରେଡ୍ ରେଡ୍ ଫୁଲ ଦେଖିପାରୁନାହାନ୍ତି, ଏଟାକୁ ଗେଣ୍ଡୁ ଫୁଲ କହୁ ଆମେ। ଆପଣ କି ଫୁଲ କୁହନ୍ତି ତାକୁ? ଛୋଟ ଛୋଟ ଯେଉଁ ଦେଖିପାରୁଥିବେ ବାଉଁଶ ଗଛ ତା ତଳେ ପୁରା ଲଗା ହେଇଛି। ଆଉ ଏପଟ ସାଇଡ଼୍ରେ ବି ଗଛ ଗୁଡ଼ା, ମାନେ ଏଇ ଫୁଲ କଥା ମୁଁ କହୁଛି, ଏଇ ଫୁଲ ଏଇଟାକୁ ଆମେ ଗେଣ୍ଡୁ ଫୁଲ କହୁ। ଆପଣମାନେ କି ଫୁଲ ଏଟାକୁ କୁହନ୍ତି? ବାହାରେ ଦେଖନ୍ତୁ।
Hello everyone.
କେତେ ଥର ହ୍ୟାଲୋ କରୁଛ?
ମୁଁ ଫାର୍ଷ୍ଟ ଟାଇମ୍ ବି ଆସିଲି, ହ୍ୟାଲୋ କହିଲି।
ଆଚ୍ଛା, ହଉ, ସରି, ମୁଁ ଭୁଲି ଯାଇଥିଲି।
କେତେ ଥର ହ୍ୟାଲୋ କହୁଛ?
ନାଇଁ, ମୁଁ ମୁଁ ଭାବିଲି ତମେ ଥିଲ ବୋଲି।
ମାନେ କିଛି ବି।
କ୍ଷୀରିଟା ଟେଷ୍ଟ କରି କହିବ କେମିତି ଲାଗୁଛି। ନିଅ, ଟେଷ୍ଟ କରି କୁହ କେମିତି ଲାଗୁଛି। ଭଲ ଟେଷ୍ଟ କର ନା, 2-4 ଚାମଚ ଖାଇଲେ ସିନା ଜାଣିବ। ଗୋଟେ ସ୍ପୁନ୍ ଖାଇଦେଇ ଜଣା ପଡ଼ିବ କି?
ଭଲ ଲାଗୁନି।
2-4 ସ୍ପୁନ୍ଟା ଖାଅ, ଖାଇକି କୁହ କେମିତି ଲାଗୁଛି। ସିରିୟସଲି କୁହ, ମାନେ ଭିଡ଼ିଓ ଚାଲିଛି ବୋଲି ନୁହଁ, ସତରେ କୁହ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି? ସତରେ କୁହ।
ମାନେ ସତରେ ମାନେ କଣ?
ଏବେ ଭିଡ଼ିଓ ଚାଲିଛି ବୋଲି କୁହ।
କାନ୍ଦିକିରି କହିବି ଭଲ ଲାଗୁଛି।
ନା, ଏବେ ଭିଡ଼ିଓ ଚାଲିଛି ବୋଲି କୁହ, ଏବେ ଭିଡ଼ିଓ ଚାଲିଛି ବୋଲି କୁହ।
ଭଲ ଲାଗୁନି।
ଖେଳୁଛ କାହିଁକି? ସତ ଭଲ ଲାଗୁଛି?
ନା, ବଢିଆ ଲାଗୁଛି।
କେମିତି ବନେଇଛି କହିଲେ? ଭାତରେ।
ଆଗରୁ କହିବା କଥା।
ଜାଣିପାରୁଛ? କାଲିର ଭାତ। ଖେଳ ନା ହେଲା, ସତରେ ଭାତରେ ବନେଇଛି। କେମିତି ଲାଗୁଛି ଜାଣିପାରୁଛ ତମେ?
କାଲିର ଭାତ। ଏ କାହିଁ ମିଛ କହୁଛୁ?
ସତ ବିଶ୍ୱାସ କର, କାଲିର ଭାତ।
ଭଲ ତ ଲାଗୁଛି, ବିଷ ଦେଲେ ବି ଖାଇଦେବା।
ଖାଲି ଗୋଟେ ଏକ୍ସଟ୍ରା ଜିନିଷ ଯାହା ଜିରା ଅଛି, ସେ ଜାଣିପାରୁନାହାନ୍ତି ଜିରାଟା ପଡ଼ିଛି, ସେ ସେଟା ଜାଣିପାରୁନାହାନ୍ତି। ବାକି ଟେଷ୍ଟି ଅଛି, ମୁଁ ଟେଷ୍ଟ କରିସାରିଛି।
ଭାରି ଖୁସି ଆଉ।
ଠିକ ଅଛି।
ଅଚାନକ ବର୍ଷା ହେଇଗଲା, ମୁଁ ତାର ଗୋଟେ କ୍ଲିପ୍ ରଖିଦେଇଛି। ରହୁଛି, ପୁଣି ଥରେ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ଆପଣମାନେ ଦେଖିପାରୁଥିବେ କେତେ ବଢିଆ ବର୍ଷା ହଉଛି।
ନମସ୍କାର।
ବହୁତ ବଢିଆ ବର୍ଷା ହଉଛି।
ବହୁତ ଦିନ ପରେ ବର୍ଷା ହଉଛି।
ତ ଇଏ ହାପି ରଥଯାତ୍ରା କରିଦିଅ, କାଲି ଭିଡ଼ିଓ ଅପଲୋଡ଼ କରିବି ତ।
ହାପି ରଥଯାତ୍ରା। ଫାଇନାଲି
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପା ସବୁ ସେଇ କାଳିଆର ଲୀଳା।
ସବୁ କଳ୍ପନା, ସବୁ କଳ୍ପନାର ଅନ୍ତ ଘଟିକି ରଥଯାତ୍ରା ହଉଛି। ଆମେ ତ ବହୁତ ଖୁସି, ଆପଣମାନେ ଖୁସି କି ନାହିଁ? ଖେଳୁଛ। ହଁ।
ମୁଁ ବି ଖୁସି।
ଆକାଶକୁ ଦେଖୁଛନ୍ତି ତ କୋଉ ଭଳିଆ ବର୍ଷା ଉଠେଇଛି। ସୂର୍ଯ୍ୟ ଦେବତା କୁଆଡେ ଗଲେ? ସୂର୍ଯ୍ୟ ଦେବତା ସେଇଆଡେ ଅଛନ୍ତି, ଟିକେ ଟିକେ ଦେଖାଯାଉଛି।